ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 26 ତାରିଖ ଏପ୍ରିଲ ମାସ 2026 ମସିହା। 26 ତାରିଖ 2026 ମସିହା ମଧ୍ୟ ଆଜି ରବିବାର ଅଛି, ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦଶମୀ, ସନ୍ଧ୍ୟା 6ଟା 7 ପରେ ଆସିବ ଏକାଦଶୀ ତିଥି। ସିଂହ ରାଶି ହେଉଛି ଏକ ସ୍ଥିର ଲଗ୍ନ। ଯେଉଁ ସ୍ଥିର ରହିଲା ବୃଷ, ସିଂହ, ବିଛା ଏବଂ କୁମ୍ଭ, ଏ ଚାରୋଟି ହେଉଛି ସ୍ଥିର ଲଗ୍ନକୁ ଦେଖାଯାଇଥାଏ। ଚର, ସ୍ଥିର ଏବଂ ଦ୍ୱାତ୍ମିକ ଆସିଥାଏ, ସ୍ଥିର ଲଗ୍ନ ଆସିଥାଏ ଏ ଚାରୋଟି। ପୃଥ୍ୱୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱ, ଚାରୋଟି ଯାକ ତତ୍ତ୍ୱ ସ୍ଥିର ଲଗ୍ନରେ ରହିଛି। ଅଗ୍ନି ତତ୍ତ୍ୱ ହେଉଛି ଧର୍ମକୁ ଦେଖାଇଥାଏ। ଅଗ୍ନି ହେଉଛି ଧାର୍ମିକ। ଅଗ୍ନିକୁ କେବେ ଦେଖିଛନ୍ତି? ସେ କେବେ ଦେଖିବ ଇଏ ଛୋଟ ପିଲା, ଇଏ ବୟସ୍କ? ସେ ଶ୍ମଶାନରେ ବି ଜଳେ ଏବଂ ହୋମଯଜ୍ଞରେ ବି ସେ ଜଳେ, କିଛି ବାଛ ବିଚାର ନାହିଁ। ଆଉ ସବୁକୁ ଜାଳିକି ସେ କ'ଣ କରେ? ନଷ୍ଟ କରିଦିଏ। ସେ କେବେ ଦେଖେ କି ଏଇଟା ସୁନାକୁ ଜାଳିପାରେନି। କିନ୍ତୁ ସ୍ଥିର ଲଗ୍ନ ଯେତେବେଳେ ଆସିଥାଏ, ଦଶମୀ ତିଥି ରହିଛି, ଅଗ୍ନି ତତ୍ତ୍ୱରେ ଚନ୍ଦ୍ରମା ଅଛନ୍ତି, ସିଂହ ରାଶିରେ ଅଛନ୍ତି। ଦଶମୀ ତିଥିରେ ଯଦି ଆପଣଙ୍କର କୌଣସି ପୂଜା ଅର୍ଚ୍ଚନା କରିବାର ଅଛି, ହୋମ ଯଜ୍ଞ କରିବାର ଅଛି, ଏଇ ଯେଉଁ ଚାରୋଟି ରହିଲା ସ୍ଥିର ଲଗ୍ନ ରହିଲା, ଏ ଚାରୋଟି ସ୍ଥିର ଲଗ୍ନର ଅଲଗା ଅଲଗା କାର୍ଯ୍ୟ ରହିଛି। ଯେତେବେଳେ ବୃଷର ସ୍ଥିର ଲଗ୍ନ ହେବ, ସେତେବେଳେ ଆପଣଙ୍କର ହସ୍ପିଟାଲ, ସର୍ଜରୀ ଏସବୁ କରିବାଟା ପୃଥ୍ୱୀ ତତ୍ତ୍ୱ ରହିଲା, ସେଟା ଆପଣଙ୍କର ସର୍ଜରୀ, ମେଡ଼ିକାଲ କାର୍ଯ୍ୟ ଏସବୁ ବହୁତ ଭଲ ରହିବ, କାରଣ ଚନ୍ଦ୍ରମା ବୃଷରେ ଥିବେ। ସିଂହ ରାଶିର ଯେଉଁ ଚନ୍ଦ୍ରମା ଥିବେ, ଯଦି ଆପଣ ହୋମ ଯଜ୍ଞ କଲେ, ପୂଜା ଅର୍ଚ୍ଚନା କଲେ, ମାନେ ଯେଉଁଠିକି ମାନେ ଯଜ୍ଞ କରିବା, ଯେଉଁଠି ଆହୁତି ଦିଆଯିବ, ଆମେ ଆହୁତି ଦିଅନ୍ତି ନା, ମନ୍ତ୍ର ପାଠରେ ଏକ ଦଶାଂଶ ଆହୁତି ଦିଆଯାଏ, ତ ଆହୁତି ଦେବା ଏ କ୍ଷେତ୍ରଟା ଏ ସ୍ଥିର ଲଗ୍ନରେ ଇଏ ବହୁତ ଶୁଭ ରହିବ। ଅଗ୍ନି ଚନ୍ଦ୍ରମା ଯେତେବେଳେ ଥିବେ, ଅଗ୍ନି ତତ୍ତ୍ୱ ଅଲଗା ଅଛି, କିନ୍ତୁ ସ୍ଥିର ଅଗ୍ନି ତତ୍ତ୍ୱ କେଉଁଟା? ସିଂହ ରାଶି। ତେଣୁ ଏଇଟା କରିବା ଦ୍ୱାରା ବହୁତ ଭଲ ରହିବ ଯେତେବେଳେ ସ୍ଥିରରେ ଚନ୍ଦ୍ରମା ଥିବେ। ଅଗ୍ନି ତତ୍ତ୍ୱରେ ଯେତେବେଳେ ଅଗ୍ନି ତ ଆଉ ଦୁଇଟି ବି ଅଛି, ମେଷ ବି ଅଛି, ଧନୁ ଅଛି, କିନ୍ତୁ ନାହିଁ ସ୍ଥିର ଲଗ୍ନ। ସ୍ଥିରରେ ଯେତେବେଳେ ଆମେ କାର୍ଯ୍ୟ କରିଥାନ୍ତି, ସ୍ଥିରତା ଆସିଥାଏ, ବାଲାନ୍ସ ଆସିଥାଏ। ଆମେ ଯେଉଁ କାର୍ଯ୍ୟ କରିବା ସେଥିରେ ସ୍ଥିରତା ରହିବା ବହୁତ ଜରୁରୀ କି ନାହିଁ? ଆମେ ଗୋଟେ ମିଟିଂ ଥିବ, ସେଠି ମିଟିଂ ଗୋଟେ ଘଣ୍ଟାର ମିଟିଂ, ଆମ ପେସେନ୍ସ ରହିବନି, ସ୍ଥିରତା ରହିବନି, 5 ମିନିଟ୍ରେ ଉଠିକି ପଳେଇ ଆସିବା, ତାପରେ କ'ଣ ହେବ? ମଘା ନକ୍ଷତ୍ରରେ ରାତ୍ର 8ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଗଣ୍ଡମୂଳ ନକ୍ଷତ୍ର ମଘା ନକ୍ଷତ୍ର। ମଘା ନକ୍ଷତ୍ର ଯେଉଁମାନଙ୍କର ରହିଛି, ମଘା ନକ୍ଷତ୍ରର ଯେଉଁମାନଙ୍କର ଲଗ୍ନ ରହିଛି ଏବଂ ଯେଉଁମାନଙ୍କର ମଘା ନକ୍ଷତ୍ରର ରାଶି ମଧ୍ୟ ରହିଛି, ସେମାନେ ପୂଜା ଅର୍ଚ୍ଚନା କରିବା, ହୋମ କରିବା, ଗଣ୍ଡମୂଳ ପୂଜା କରିବା ବିଶେଷ ଭାବରେ ଶୁଭ ରହିବ। ରାତ୍ର 8ଟା 27 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 4ଟା 29ରୁ 6ଟା 4 ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ବିଶେଷ ଭାବରେ ରବିବାର ଯେଉଁଦିନ ଥାଏ, ଆମେ କେବେ ନୋଟିସ୍ କରିଛନ୍ତି ଯେତେବେଳେ ଗୋଟେ ପୁଅର ଝିଅ ସହିତ ବାହାଘର ଦେଖା ସାକ୍ଷାତ ହେଇଥାଏ, ପ୍ରାୟତଃ କୌଣସି ମନ୍ଦିରରେ ହେଲା, କୌଣସି ହୋଟେଲରେ ହେଲା, ଯେତେବେଳେ ଦେଖା ହେଇଥାଏ, ପ୍ରାୟ ଇଭିନିଂ ଟାଇମ୍ରେ ଏଇ ଟାଇମ୍କୁ ରଖିଥାନ୍ତି ଦେଖା ସାକ୍ଷାତ ପାଇଁ। ଯଦି ବିବାହଘର ପାଇଁ ଦେଖା ସାକ୍ଷାତ ରବିବାର ଦିନ କୌଣସି ଇଭିନିଂ ଟାଇମ୍ରେ ଆପଣ ରଖୁଛନ୍ତି ଦ୍ୱିପ୍ରହର ପରେ, ପ୍ରାୟତଃ 4ଟାରୁ 4:30ରୁ ଏ ରାହୁକାଳ ଷ୍ଟାର୍ଟ ହେଇଥାଏ। ଏ ଯେଉଁ ରାହୁକାଳର ସମୟ ରହେ, ଇଏ ପାଖାପାଖି ଦେଢ଼ ଘଣ୍ଟା, ଘଣ୍ଟେ 40 ମିନିଟ୍ ଏଇ ପାଖାପାଖିର ସମୟ ରହିଥାଏ। ଏହି ସମୟରେ କେବେ ବି ଘରୁ ବାହାରିକି ଯିବେ ନାହିଁ। ଆପଣ 4ଟା 29ରେ ଅନେକ ସମୟରେ କେବେ ଦେଖିଛନ୍ତି ଆପଣ ଗୋଟେ ବହୁତ ଆଗରୁ ପ୍ଲାନିଂ, ବହୁତ ଆଗରୁ ଆପଣ ଭାବିଥିବେ କି ସଣ୍ଡେ ଦିନ ଏଇ ସମୟରେ ଯିବୁ, ସାଙ୍ଗମାନଙ୍କ ସହିତ ଦେଖାହେବ, ଏଇଠି ମୁଭି ଦେଖିବାକୁ ଯିବୁ ସବୁ।
ସବୁ ଭାବିଥିବେ, ସବୁ ଖୁସି ଥିବ, କିନ୍ତୁ ରାହୁକାଳ ସମୟରେ ଆପଣ ଯାତ୍ରା କରୁଛନ୍ତି, କୌଣସି ସାଙ୍ଗକୁ ଭେଟିବାକୁ ଯାଉଛନ୍ତି, ଆପଣଙ୍କର ସେ ଯାତ୍ରା ନା ଶୁଭ ରହିବ ନା ସେ ଭେଟିବା ଶୁଭ ରହିବ। କିଛି ଗୋଟେ ପ୍ରୋବ୍ଲେମକୁ ଆପଣ କ୍ୟାରି କରିକି ଆପଣଙ୍କ ସାଥିରେ ଘରକୁ ଆଣିକି ଆସିବେ। ତେଣୁ କାହିଁକି ରହିଛି ପାଞ୍ଜିରେ ଏଇଟା ରାହୁକାଳର ସମୟ। ରାହୁକାଳ ସମୟରେ ରାହୁ ଇଲ୍ୟୁଜନ୍, ଡିଷ୍ଟ୍ରାକ୍ସନକୁ ଦେଖାଇଥାଏ ରାହୁକାଳରେ। ତେଣୁ 4:29ରୁ ଯେଉଁ ରାହୁକାଳ ରହିଛି ତା ପୂର୍ବରୁ ଯଦି ଆପଣ ଯାଉଛନ୍ତି, ବାହାରେ ଯାଉଛନ୍ତି, ଠିକ୍ ରହିବ। କିନ୍ତୁ ରାହୁକାଳ ସମୟରେ ଘରୁ ବାହାରିକି ଯିବେନି। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ରାହୁକାଳ ସମୟରେ କାହାକୁ ଭେଟିବାକୁ ଯିବେନି। ଆପଣ ମୁଭି ଦେଖିବାକୁ ଯାଆନ୍ତୁ। ଯାଇଥିବେ ଯେଉଁ ଘରୁ ଆପଣ ଖୁସି ପାଇ ଯାଇଥିବେ, ତ ଦୁଃଖଟା ଆଣିକି ଆସିବେ କି ନୁହେଁ ନା? ତ ସେଥିପାଇଁ ରାହୁକାଳ ସମୟରେ ମନେ ରଖନ୍ତୁ, ସଣ୍ଡେର ପ୍ରାୟ 4:30 ପରେ ରାହୁକାଳ ଆସିଥାଏ, ଟିକେ ନୋଟିସ୍ କରିବେ, ସେଇ ସମୟରେ ଟିକେ ଆଭଏଡ଼ କରିଦେବେ ଯିବାଟା। ସକାଳ 5:24ରୁ 6:15 ଏକ ଶୁଭ ସମୟ ରହିଛି। ଦିନ 1ରୁ 1:51 ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:49ରୁ 7:35 ଏକ ଶୁଭ ସମୟ ରହିଛି। ରାତ୍ର 12:06ରୁ 3:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ, କିଛି ବି ଶୁଭ କାର୍ଯ୍ୟ, କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ସନ୍ଧ୍ୟା 6:07 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ଶିମ୍ବ ଏବଂ ଆମିଷ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି। ଆଜି ହେଉଛି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଆଜି ଜୟନ୍ତୀ ମଧ୍ୟ, ଯିଏକି 26 ଏପ୍ରିଲ 1892 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ କିଛି ଖୁସି ଆପଣଙ୍କ ମନ ଭିତରେ ଥିବ, ବହୁତ କିଛି ପ୍ଲାନ୍ ବନେଇଥିବେ, କେଉଁ ଜାଗାକୁ ଯିବେ, କ'ଣ କରିବେ, କେତେ କେତେ କ'ଣ ଭାବନା ଥିବ, ଆଉ ସବୁ ଭାବନା ବି ଆପଣଙ୍କର ପୂରଣ ହେବ। ମନ ଭିତରେ ବହୁତ ଖୁସି ଆସିବ, ବହୁତ କିଛି ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ମନରେ ଖୁସି, ମନରେ ଆନନ୍ଦ, ମନରେ ଏକ ନୂଆ ଆଶା, ମନରେ ଏକ ନୂଆ ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ଥିଲେ, ବ୍ୟସ୍ତ ହେବାର ଆଜି କିଛି ନାହିଁ। ଆଜିର ଯେଉଁ ସଣ୍ଡେ, ସେଟା ଆପଣଙ୍କ ପାଇଁ ଗୋଟେ ହାପି ହାପି ସଣ୍ଡେ ରହିବ। ଆପଣଙ୍କର ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଆଜି ଛୁଟି ଆପଣଙ୍କ ପାଇଁ ଗୋଟେ ଛୁଟିରେ ଆପଣ ଯେମିତି ଭାବରେ ଆପଣଙ୍କର ଛୁଟିକୁ ଯେମିତି ଭାବରେ ନେଇପାରିବେ, ଆପଣଙ୍କର ଇଚ୍ଛା। ଆପଣ ଘରେ ରହିବେ କି ବାହାରକୁ ଯିବେ, ସାଙ୍ଗମାନଙ୍କ ସହିତ ବିତେଇବେ କି ଫ୍ୟାମିଲି ସହିତ ବିତାଇବେ, ଆଜିର ଦିନ ଏମିତି ଯେଉଁ ଯାହା ଆପଣଙ୍କର ମନ କହିବ, ଯେମିତି ଭାବରେ ଆପଣଙ୍କର ମନ ଚାହିଁବ, ସେଇ ଅନୁସାରେ ଆପଣ କାର୍ଯ୍ୟ କରିବେ ଏବଂ ସେଇଭଳି ଭାବରେ ଆପଣଙ୍କର ଦିନ ବହୁତ ଭଲ ରହିବ। କିଛି ନୂଆ ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଖୁସି ରହିବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ କରିବେ, ଯେଉଁ କାର୍ଯ୍ୟ ଆପଣଙ୍କୁ ଖୁସି ମଧ୍ୟ ଦେବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର ପିଲାମାନଙ୍କୁ ନେଇ ବାହାରକୁ ବୁଲାବୁଲି କରିବାକୁ ଯାଆନ୍ତୁ ବା ପିଲାମାନଙ୍କ ପାଇଁ ଆପଣଙ୍କ ଜୀବନରେ ଖୁସି କିଛି ବି ଗୋଟେ ଭଲ ରହିବ। କିଛି ନୂତନ ଜିନିଷକୁ ଜାଣିବେ, କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ। ସବୁକିଛି ଆପଣଙ୍କ ପାଇଁ ନୂଆ ରହିବ, ସବୁକିଛି ଆପଣଙ୍କ ପାଇଁ ଖୁସି ରହିବ ଏବଂ ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟର ଶୁଭ ଫଳ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଆପଣଙ୍କର ଷ୍ଟାଫ୍ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ସାନ ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କୁ ନେଇ ଆପଣ କୁଆଡ଼େ ଗୋଟେ ବୁଲିବାକୁ ଯାଆନ୍ତୁ ବା ସେମାନେ ଆପଣଙ୍କ ପାଇଁ ସେମାନେ ଖୁସି ପାଆନ୍ତୁ ବା ସେ ତାଙ୍କ ପାଖରୁ ଆପଣଙ୍କ ପାଖକୁ ଖୁସି ଆସୁ, ଏଇ ଦୁଇଟାରୁ କିଛି ବି ଗୋଟେ ଆପଣଙ୍କ ପାଇଁ ରହିବ। ମନ ଭିତରେ ବହୁତ ସୁନ୍ଦର ପରିବର୍ତ୍ତନ ଆସିବ, ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ପାଇଁ ଆସିବ ଏବଂ ମନ ଭିତରେ କିଛି ନୂତନ ପରିବର୍ତ୍ତନକୁ ଆପଣ ଦେଖିବେ। ଦୂର ଯାତ୍ରାକୁ ଯିବା, ଦୂର ଯାତ୍ରାରେ ଟ୍ରାନ୍ସଫର, ଦୂର ଜାଗାରେ ଘର, ଦୂର ଜାଗାରେ ଆପଣଙ୍କର ଜାଗା, ବନ୍ଧୁ ଦୂରରେ ଥିବେ, କିଛି ଜିନିଷ ଦୂର ସ୍ଥାନରେ ଥିବ। ଫାର୍ଷ୍ଟରେ ଆପଣଙ୍କୁ କମ୍ଫର୍ଟେବୁଲ୍ ଏତେଟା ହେଇପାରିବେନି, ଆପଣଙ୍କୁ କିଛି ଜିନିଷର ଫିଲ୍ ହେବ ଫାର୍ଷ୍ଟ ଗୋଟେ ଷ୍ଟାର୍ଟିଂ ପିରିୟଡ଼ରେ। ତାପରେ ଆପଣଙ୍କ ପାଇଁ ଏଇଟା ଆଜ୍ ୟୁଜୁଆଲ୍ ଯେମିତି ଠିକ୍ଠାକ୍ ସବୁ ହେବ। କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କର କୌଣସି ପ୍ଲେସ୍କୁ ନେଇ, କୌଣସି ବନ୍ଧୁଙ୍କୁ ନେଇ କିଛି ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ, ନାହିଁ ସେ ଜାଗା ମୋତେ ପସନ୍ଦ ନାହିଁ, ସେଇ ଜାଗାକୁ ମୁଁ ଯିବିନି, ଏଇ ଟାଇପ୍ର କିଛି ଗୋଟେ ଆପଣଙ୍କର ଲାଗିବ ବା ଏଇ ଟାଇପ୍ର କିଛି ଗୋଟେ ଆପଣଙ୍କ ପାଇଁ ହେବ। ମନ ଭିତରେ କିଛି ଜିନିଷ ଆପଣଙ୍କର ମାଆଙ୍କ ପାଇଁ ହେଉ ବା କିଛି ଆପଣଙ୍କର ପରିବାର ପାଇଁ ହେଉ, କିଛି କରିବାର ଇଚ୍ଛା, କିଛି ଜିନିଷକୁ ସଜାଡ଼ିବାର ଇଚ୍ଛା ଏମିତି ଆପଣଙ୍କ ଭିତରେ ରହିବ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ପାଇଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଭଲ ରହିବ, ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କର ପରିବାରର ଯେତେ ସବୁ କାର୍ଯ୍ୟ ରହିଛି, ଛୋଟ ଛୋଟ କାର୍ଯ୍ୟ, ତାକୁ ହିଁ ଆପଣ ଆଜି କରିବେ। ପାଖ ଜାଗାକୁ ଯାତ୍ରା କରିବେ। IT ପ୍ରଫେସନରେ ଯଦି ଅଛନ୍ତି ଆଉ ଫାଇନାନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କର କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି, ଭାଗ୍ୟ ବି ଉଦୟ ହେବ, ଅର୍ଥ ଆସିବ। ଯଦି ଆପଣ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଅର୍ଥ ଆସିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଠିକ୍ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କ ମନ ଭିତରେ କିଛି ନୂଆ ଚିନ୍ତା ଆସିବ। କୌଣସି ଜିନିଷକୁ ନେଇ ଆପଣ ମନ ଭିତରେ ଗୋଟେ ପାର୍ଟରେ ଆପଣ ଭାବିବେ ହଁ ମୁଁ କରିପାରିବି, କିନ୍ତୁ ସେଟା ଆପଣ ଯେତେବେଳେ କାର୍ଯ୍ୟକାରୀ କରିବାକୁ ଆସିବେ ସେଟା ଆପଣଙ୍କୁ ଡର ଦେବ, ଭୟ ଦେବ, ଇନସିକ୍ୟୁର ଫିଲ୍ କରିବେ। ଆପଣଙ୍କର ଫେସ୍ରେ କିଛି ସ୍କିନ୍ ପ୍ରୋବ୍ଲେମ୍ ବା କିଛି ମେଡ଼ିସିନ ରିଆକ୍ସନ୍ ହେଇପାରେ। ପରିବାରକୁ ନେଇ ବହୁତ ପଜିଟିଭ୍ ରୁହନ୍ତୁ ବା ଚିଡ଼ଚିଡ଼ା ହେଇଯାଆନ୍ତୁ ବା ଯୁକ୍ତିତର୍କ ଦେଖା ଦେଇପାରୁ, କିଛି ଗୋଟେ ଯେଉଁଟା ବି ହେଲେ ଗୋଟେ ପ୍ରକାର କିଛି ପେନ୍ ଆସିବ। ଅର୍ଥ ଖର୍ଚ୍ଚ ରହିଛି। କୌଣସି ଏକ ଜିନିଷ ଆପଣଙ୍କର ହକ୍ ପାଇବାରେ ବାଧା ଆସିବ। ଆପଣଙ୍କର ଫ୍ୟାମିଲି ଭିତରେ ଆପଣଙ୍କର ମନ କେହି ଆପଣଙ୍କୁ ଆଘାତ ଦେଇପାରନ୍ତି, ଆପଣଙ୍କର କିଛି ହକ୍କୁ କେହି ଛଡ଼େଇ ନେଇପାରନ୍ତି, ଆପଣଙ୍କର ପାଉଥିବା ଜିନିଷର କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ, ପୁରା ଆପଣଙ୍କର କାର୍ଯ୍ୟ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ବହୁତ ମାନେ କେୟାରିଂ, ବହୁତ ସ୍ମାର୍ଟ ଏବଂ ବହୁତ କିଛି କନଫିଡେନ୍ସ ଆପଣଙ୍କ ଭିତରେ ରହିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ଆସିବ, ହଜିଥିବା ଜିନିଷକୁ ଫେରି ପାଇବେ ବା କୌଣସି ଜିନିଷକୁ ପୁଣି ନୂତନ ଭାବରେ ଆପଣ ଆରମ୍ଭ କରିପାରନ୍ତି। କ୍ୟାରିୟର ଫାଇନାନ୍ସ ଭଲ, ଫ୍ୟାମିଲି ଲାଇଫ୍ ଭଲ, ଅପରଚ୍ୟୁନିଟି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ, ମନରେ ଚିନ୍ତା ଅଧିକ ଲାଗିବ, ଅର୍ଥ ହାନି, ବନ୍ଧୁଙ୍କ ସହିତ ବିବାଦ, ଅପ୍ରୀତିକର ପରିସ୍ଥିତି, ଅଗ୍ନି ପ୍ରତି ବିପଦ, କ୍ୟାରିୟର ବାଧା, ଫାଇନାନ୍ସରେ ବାଧା ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ। କର୍ମକ୍ଷେତ୍ରରେ ଥିବା ଅଟକିଥିବା କାର୍ଯ୍ୟ ଆପଣଙ୍କର ଭଲ ଭାବରେ ହେବ। ମନରେ ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ବାଧା କଷ୍ଟ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି ଏବଂ ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବିଜି ବହୁତ ରହିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ, ପଦପଦବୀ ଆପଣଙ୍କୁ ମିଳିପାରେ, ପଦୋନ୍ନତି ହୋଇପାରେ ଏବଂ ଶାନ୍ତି, ଖୁସି, ଆନନ୍ଦ ବହୁତ କିଛି ରହିଛି ଏବଂ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ରେଷ୍ଟଲେସ୍ ରହିବେ ଏବଂ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିବ। ଇଣ୍ଟରଭ୍ୟୁ ଭଲ ହେବ, ସମ୍ମାନ ମିଳିବ, ସାମାଜିକ ପ୍ରତିଷ୍ଠା ଅପେକ୍ଷା କରିଛି ଆପଣଙ୍କୁ, ବିଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କଷ୍ଟରୁ ବାହାରିବେ, ମାନେ ଯାହା ଯେଉଁଟା ବି ଆପଣଙ୍କ ମନ ଭିତରେ ପେନ୍ ଥିଲା ସେ ପେନ୍ରୁ ଆପଣ ବାହାରି ଆସିବେ।
ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବିବାଦର ଅନ୍ତ ଘଟିବ ଏବଂ ନୂତନ ପରିବର୍ତ୍ତନ କିଛି ଆପଣଙ୍କୁ ଦେଖାଦେଇଛି। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଖୁସି ଆସିବ, ଭାଗ୍ୟ ବଦଳିବ। ପୂଜାପାଠ ବହୁତ ଭଲ ଭାବରେ କରିବେ, ଦାନ ପୁଣ୍ୟ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି ମିଳିବ, ଦୂରଯାତ୍ରା ଶୁଭ ରହିବ, ଶରୀର ଠିକ୍ ହୋଇଯିବ, ବନ୍ଧନରୁ ମୁକ୍ତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନରେ ପୀଡ଼ା, ମନରେ କଷ୍ଟ, ମନରେ ଚିନ୍ତା ଅଧିକ ବଢ଼ିବ। କୌଣସି ଏକ କଥାକୁ ଆପଣ ପ୍ରକାଶ କରିପାରିବେ ନାହିଁ, କିନ୍ତୁ ମନ ଭିତରେ ଏହା କଷ୍ଟ ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟରେ କଷ୍ଟ, ଶାରୀରିକ ପୀଡ଼ା, ଅଗ୍ନି ଏବଂ ଜଳ ପ୍ରତି ବିପଦ ରହିଛି, ବିବାହଘର ଭାଙ୍ଗି ଯାଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁକୁ ନେଇ କିଛି ଚିନ୍ତା ବଢ଼ିବ, ଲୋନ୍ର ଚିନ୍ତା ରହିବ, କିନ୍ତୁ ବିଜନେସ୍ ପାର୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିପାରେ, ମନ ଭିତରେ କିଛି ନୂତନ ଭାବରେ ଖୁସି ଆସିପାରେ କିମ୍ବା ନୂଆ ପରିବର୍ତ୍ତନ କିଛି ଦେଖାଦେଇପାରେ। ଆପଣଙ୍କ ପାଇଁ କୌଣସି ଏକ କାର୍ଯ୍ୟ ସ୍ଥିର ନିର୍ଦ୍ଧାରିତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ ଆଘାତ ଲାଗିପାରେ, ପେଟ ଯନ୍ତ୍ରଣା ହୋଇପାରେ, ପେଟ ଜନିତ ସମସ୍ୟା ଦେଖାଦେଇପାରେ। ମିତ୍ର ଯାହାକୁ ଭାବିଥିବେ ସେ ଶତ୍ରୁ ହୋଇପାରେ, ସନ୍ତାନ କଷ୍ଟ ରହିଛି, ହସ୍ପିଟାଲ ଯାଇପାରନ୍ତି, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମାନସିକ ଚିନ୍ତା ଅଧିକ ଭାବରେ ରହିବ, ପରିଶ୍ରମ ଅଧିକ ଆପଣଙ୍କୁ ପଡ଼ିବ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଯାତ୍ରା କଷ୍ଟ ରହିଛି ଆପଣଙ୍କ ପାଇଁ। ଆଜି ବିଶ୍ୱାସରେ ଧୋକା ମିଳିପାରେ, କୌଣସି ଶରୀରରେ ଆଘାତ ଲାଗିପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ, କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ, ବ୍ୟତିବ୍ୟସ୍ତ ହେବାର ଚାନ୍ସ ବହୁତ ଅଧିକ। କ'ଣ କରିବେ? ଲଭ୍ ଲାଇଫ୍ରେ ଦେଖା କରିବାକୁ ଯିବେନି କି ଯୁକ୍ତିତର୍କ, ଡାଉଟ୍ ଏସବୁ କିଛି କରିବେ ନାହିଁ। ମନ ଭିତରେ କୌଣସି ଏକ ଜିନିଷକୁ ନେଇ ଯେଉଁ ଚିନ୍ତା ଥିଲା, ସେ ଚିନ୍ତାରୁ ନିଜକୁ ପେନ୍ରୁ କେମିତି ବାହାର କରିବେ ତାକୁ ତା ଉପରେ ଧ୍ୟାନ ରଖିବେ। ଭାବ ପ୍ରବଣତା ବେଶୀ ହେବେ ନାହିଁ, ଆଜି ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।